ଅଦରକାରୀ ନଟ୍, ଲୁହା ଏବଂ ଜିଆଇ ତାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକୃତି। କଟକର ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ମୋଦିଙ୍କର 4 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିକୃତି ନିର୍ମାଣ କରିଛନ୍ତି, ଯାହା ଜନତା ମଇଦାନରେ ନିର୍ମିତ ପ୍ୟାଭିଲିୟନରେ ପ୍ରଦର୍ଶିତ କରାଯିବ। ଏହାକୁ ନିର୍ମାଣ କରିବାକୁ ସଞ୍ଜୀବଙ୍କୁ 4 ମାସ ସମୟ ଲାଗିଛି।
ଅଦରକାରୀ ଲୁହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକୃତି, ଯାହାକୁ ନିର୍ମାଣ କରିଛନ୍ତି କଟକର ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ୱାଳ। ଅଦରକାରୀ ଲୁହା, ନଟ୍ ଏବଂ ଜିଆଇ ତାରରେ ନିର୍ମାଣ ହୋଇଛି ପ୍ରତିକୃତି। ନଟ୍, ସ୍କ୍ରୁ, ଜିଆଇ ତାରକୁ ୱେଲ୍ଡିଂ କରି ମୋଦିଙ୍କ ମୁହଁ ତିଆରି କରିଛନ୍ତି ସଞ୍ଜୀବ। 4 ଫୁଟ ଉଚ୍ଚତା ଏବଂ 35 କେଜି ଓଜନ ବିଶିଷ୍ଟ ଏହି ପ୍ରତିକୃତିରେ 27 କେଜି ନଟ୍, 8 କେଜି ଜିଆଇ ତାର ବ୍ୟବହାର କରାଯାଇଛି। ହାଫ୍ ଇଞ୍ଚ, 1 ଇଞ୍ଚର କିଛି ପୁରୁଣା ଏବଂ ନୂଆ ନଟ୍ ଏହି ପ୍ରତିକୃତିରେ ବ୍ୟବହାର କରାଯାଇଛି।
ସ୍କ୍ରାପ୍ ମେଟାଲରେ ପୋର୍ଟ୍ରେଟ୍ ଏଇଟା ମୁଁ ଫାଷ୍ଟ ଟାଇମ୍ ଆଟେମ୍ପ ନେଲି, ଆଉ ପ୍ରାୟ 4 ମାସ ହେଇଗଲାଣି, ଯାହା ହଉ ସକ୍ସେସ୍ ହେଲି। ଅଲମୋଷ୍ଟ 90% ମୁଁ କରିଦେଲି। ଏଇ ଯେଉଁ ତିଆରି କରିଥିଲି ଏଇଟା, ମୁଁ ଏ ମଝିରେ ଥରେ ସୁଯୋଗ ପାଇଲି ଆମର ମାନ୍ୟବର ଅବକାରୀ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଦେଖା ହେବାର। ତେଣୁ ତାଙ୍କୁ ଯେତେବେଳେ ମୁଁ ଏଇଟା ଦେଖେଇଲି, ସେ ଭାରି ଖୁସି ହେଲେ। ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଆସିକି ଦେଖା କର, ଏଇଟାକୁ ଭଲ ଜାଗାରେ କେଉଁଠି ଗୋଟେ ଆମେ ଇନଷ୍ଟଲ୍ କରିବା। ଏବଂ ମୁଁ ଯାଇଥିଲି ପରଦିନ ରାତିରେ ତାଙ୍କ ଘରେ, ତାଙ୍କ ସହିତ କଥା ହେଇକି ଆସିଲି। ସେ ମୋତେ କହିଛନ୍ତି, ମୁଁ କଥା ହେଇକି କେଉଁ ଜାଗାରେ ଆମର ପାଭିଲିୟନରେ ଏଇଟା ଲଗେଇବା ମୁଁ ବହୁତ ଜଲ୍ଦି ଜଣେଇବି, ଜଣେଇଲେ ଆଣିକି ଏଇଟାକୁ ଲଗେଇବା।
ପୂର୍ବରୁ ବିଭିନ୍ନ ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ ପ୍ରଥମ ଥର ପାଇଁ ମୋଦିଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି, ଯାହା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଭୁବନେଶ୍ୱର ଜନତା ମଇଦାନରେ ନିର୍ମିତ ପାଭିଲିୟନରେ ପ୍ରଦର୍ଶନ କରାଯିବ। କଟକ ମଧୁପାଟଣା ସ୍ଥିତ ନିଜ ଘରେ ମୋଦିଙ୍କର ଏହି ସୁନ୍ଦର ପ୍ରତିକୃତି ନିର୍ମାଣ କରିବାକୁ ସଞ୍ଜୀବଙ୍କୁ 4 ମାସ ସମୟ ଲାଗିଛି।
ଭାଇଙ୍କ ସାଙ୍ଗରେ ବହୁତ କାମରେ ସାହାଯ୍ୟ କରେ, ବହୁତ ଏଇ ସ୍କ୍ରାପ୍ ମେଟାଲରେ ବି କାମ କରିଛି। ଆଉ ଏଇ କାମଟା ବହୁତ କ୍ରିଟିକାଲ କାମଟା ଥିଲା, କାହିଁ ଛୋଟ ଛୋଟ ଜିନିଷକୁ ଆମେ ତାକୁ ଖଞ୍ଜି ଖାଞ୍ଜିକି ମାନେ ଏତେ ନିଖୁଣ ଭାଗରେ ହେବ ବୋଲି ଆମେ ଭାବିନଥିଲୁ। କିନ୍ତୁ ଯାହା ହଉ ଭାଇ ଜଣେ ଆର୍ଟିଷ୍ଟ।
ମୋଦିଙ୍କର ଏହି ପ୍ରତିକୃତି ପ୍ରବାସୀମାନଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ସଞ୍ଜୀବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।